Good morning. ତ ମୁଁ ତ ଏବେ ଶୋଇକି ଉଠି ସାରିଲିଣି। ଦେହଟା ଟିକେ ଭଲ ଲାଗୁନି ଥଣ୍ଡାରୁ, ତଣ୍ଟିଟା ବି ଦରଜ ହେଇଯାଇଛି। ଆଜି ତ ବାବା ମା ଆସିବାର ଅଛି, କ'ଣ କରିବେ? ହଁ, ଆସିଯିବେ ଆଜି, କାହିଁକିନା ଯାଇ ତାଙ୍କର ମାନେ ମାମାଙ୍କର ଡେଥ୍ ହେଇଯାଇଥିଲା ନା, ତ ସେଥିପାଇଁ ଯାଇଥିଲେ। ଆଜି ଆସିବେ। ଭଲ ଲାଗୁନି, ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲାଣି ଥଣ୍ଡାରୁ। ଦେଖିବା ଟ୍ୱିଙ୍କଲ୍ କ'ଣ କରୁଛି। ଶୋଇଥିଲା, ମୁଁ କାମ କରିବାକୁ ପଳେଇ ଆସିଲି। ତ ଚାଲ ଦେଖିବା। ତୁ ଛୋଟ ପିଲାଟା ବା, ଡ୍ରେସ୍ ପିନ୍ଧୁନୁ? ଛୋଟ ପିଲା କ'ଣ ଶାଢ଼ୀ ପିନ୍ଧନ୍ତି? ଛୁଆ ପିଲା। ଏ ଶାଢ଼ୀ ବା ବଡ଼ ଶାଢ଼ୀଟା, ହବନି ତତେ। ମୁଁ ଶାଢ଼ୀ ପିନ୍ଧି ସକାଳ ହବ, କହିବ ତୁ ପିନ୍ଧୁଛୁ, ମୁଁ ପିନ୍ଧିବି। ଆଉ ତୁ ତ ଡ୍ରେସ୍ ପିନ୍ଧୁଛୁ, କାହିଁ ମୁଁ ତ ଡ୍ରେସ୍ ପିନ୍ଧୁନି? ନା ଶୁଣ, ତମେ ଡ୍ରେସ୍ ପିନ୍ଧ, ମୁଁ ଜ୍ୟାକେଟ୍ ପିନ୍ଧେଇଦେବି, ହେଲା? ଜ୍ୟାକେଟ୍ ପିନ୍ଧେଇଦେବି, ପ୍ୟାଣ୍ଟ ପିନ୍ଧେଇଦେବି, ଆଉ ଶାଢ଼ୀ ପିନ୍ଧିଲେ, ଶାଢ଼ୀ ବି ଅସନା କରିଦେବ ସିଆଡ଼େ ପୁଣି। ଆଉ ଛୋଟ ପିଲାଟା, ଶାଢ଼ୀ ହବନି।
କଣ୍ଢେଇ ତ ଭାଙ୍ଗିକି ଫୋପାଡ଼ି ଦେଇଛୁ। କଣ୍ଢେଇ ଆଉ ଗୋଟେ କଣ୍ଢେଇ ମୁଁ ଜାଣିନି। ଏ ଶାଢ଼ୀ କଣ ପାଇଁ ଆଣିଲୁ? ଆଉ ଗୋଟେ ଆଣିଲୁନୁ? ଆଉ ଗୋଟେ ଶାଢ଼ୀ ଆଣିଲୁନୁ?
ଚାଲୁ ଚାଲୁ, ଫାଇନାଲ ଲୁକ୍। ଟ୍ୱିଙ୍କଲ୍ ଅନେଇଲା, ଭଲ ଲାଗୁଛି ଶାଢ଼ୀ ପିନ୍ଧି? ଓ କି ଖୁସି, ବାପ, ଖୁସି ଲାଗୁଛି। ହଁ, ଶାଢ଼ୀ ପିନ୍ଧିକି ଭଲ ଲାଗୁଛି। ମାନେ ଶାଢ଼ୀ ପିନ୍ଧିଦବ ଜାଣିକି ସେ ଗଡ଼ ଜିତିଲା ଭଳିଆ ହେଉଛି। ଏତେ ଖୁସି ଲାଗୁଛି ତାକୁ। ପିଠା ଖାଇବ? ହଁ। ବର୍ତ୍ତମାନ ଟ୍ୱିଙ୍କଲ୍ ବର୍ତ୍ତମାନ ରୁଟି ଖାଉଛି। ସକାଳ ହବ ମାନେ ସେ ଯଦି ଭୋରୁ ଉଠିବ, 3ଟା ହଉ କିମ୍ବା 2ଟା ହଉ, ଯେତେଟା ହଉ, ତ ସିଏ ଆଗେ ଖୋଜିବ ଖାଇବାକୁ, କ'ଣ ରଖିଛ ଖାଇବାକୁ। ଏବେ ଆଜି ଟିକେ ଲେଟ୍ରେ ଉଠିଛି ସକାଳେ, ନହେଲେ ସବୁଦିନ 3ଟା, 4ଟା, 5ଟା ଆ ଭିତରେ ଉଠିବ। ଆଜି ଟିକେ ଲେଟ୍ରେ ଉଠିଛି। ଏ ଟୁଇଁ, ଆସେ। ଛୁଆଙ୍କ ଡ୍ରେସ୍ ଦେଖ। ଏଇଟା ନନାର ଧର ର। ଏ ଟୁଇଁର।
ପିନ୍ଧିଦିଅ, ପିନ୍ଧିଦଉନା।
ହଉ ଯା। ଏଇ ଖାଇବୁ ଟ୍ୱିଙ୍କଲି, ଖାଇବୁନୁ କି? ଆଁ, ଡ୍ରେସରେ ପଡ଼ିବ ଆଉ ଓହ୍ଲେଇ ଖା। ଡ୍ରେସ୍ ତୁ ଯତ୍ନ କରୁଛୁ, ଓହ୍ଲେଇ ଖା। ଯା, ନନାକୁ ଡାକିବୁ ଯେ ନନା ତୋର ଖାଇବ। ଯା ଯା। ଏଇ ହେଲା ଭଳିଆ ହଉଛି। ଡ୍ରେସ୍ ଓହ୍ଲେଇ ଦେ।
ଛିଣ୍ଡୁନି ରେ, ହେଇଗଲା ରେ।
ମୁଁ ଗାଧୋଇଲି, ଶୀତ କରୁଛି।
ହଁ।
ତୁ କୁଆଡେ ଯିବୁ? ତୁ କୁଆଡେ ଯିବୁ?
ଶୀତ ହଉଛି, ସେଇଥିପାଇଁ ସମସ୍ତେ ଖଳାରେ। ଓଲୋ।
ମୁଁ ଯିମି ସେଠକୁ।
ସୂର୍ଯ୍ୟ।
ବୋଉ।
ଓ ମା।
କୋଉଠିକି ଯିବ?
ସେ ଗୋଟେ ଦିଦି ଡ୍ୟାନ୍ସ କ୍ଲାସ୍ ଯିବ, ଡ୍ୟାନ୍ସ ଶିଖିବା ପାଇଁ।
ମୁଁ ଯିମି।
ତୁ
ପାଗିଳି, ପାଗିଳି, ଏ ପାଗିଳି।
ଖାଇବାରେ ବ୍ୟସ୍ତ ଆଉ।
ଛୁଇଁ କିଏ ତୋଳିକି ଆଣିଥିଲା? ମୁଁ ଆଣିଥିଲି। କିଏ? ନାଁଟା କ'ଣ? ନାଁଟା କ'ଣ?
ଗାଧେଇକିରି ଆସିଗଲି। ଦେହଟା ଆଜି କାହିଁ ଟୋଟାଲି ଭଲ ଲାଗୁନି। ତ ଯିବା ଏବେ, ଠାକୁର ପୂଜା ବି ସରିଗଲା, ସବୁ କାମ ସରିଗଲା। ଟାଇମ୍ ମିଶିକି ମୋତେ ମୁଁ ଏବେ ମୁଁ ଗାଧେଇକି ମାନେ କାମ ସରିଲାଣି, ମୁଁ ଏବେ ହିଁ କହୁଛି ଗାଧୋଇଛି। ତ ଯିବା ଏବେ ରୋଷେଇ ପାଇଁ ପ୍ରସ୍ତୁତି କରିବା। ଆଜି କ'ଣ ହେବ? ଯାଇକି ପନିକି ନେଇକି ଆଇଲାଣି, ପୁଣି ଥରେ ବନେଇବି।
ରସୁଣ ଜମାରୁ ମାନିବନି, ଜମାରୁ ମାନିବନି। ଦୁଷ୍ଟ କାଇଁ ହଉଛୁ?
ଏଇଟା ଟୋଟାଲି ମାନିବାକୁ ନାରାଜ, ଟୋଟାଲି ମାନିବା, ସବୁବେଳେ ଦୁଷ୍ଟ। ତାକୁ ଜଗିବାକୁ ବି କେହି ନାହାନ୍ତି, କାହିଁକିନା ଏତେ ଦୁଷ୍ଟ ଯାଇକି କାହା ଘର ଦ୍ୱାରେ ପଶିଯିବ, ପୁରା ଗାଁ ଭିତରକୁ ପଳେଇବ। ସେଇଥିପାଇଁ ଆକୁ ଯେଉଁ ବାଟେ ହେଲେ ପାଖରେ ରଖିବାକୁ ପଡ଼ୁଛି। ଗାଁ ଭିତରକୁ ଗଲେ କିଏ ଯିବ ଖୋଜିବା ପାଇଁ? ଦେଲୁ ସେ ଆଳୁ ସେମିତି ବନାନା, ସେମିତି ବନାନ୍ତି ନାହିଁ। ଥଣ୍ଡାରେ କିଛି କରିବାକୁ ଆଜି ଇଚ୍ଛା ନାହିଁ କିଛି। କାଟନା ସେ ରସୁଣ। ହବ ଆଳୁ, ସୋୟାବିନ୍, ଟମାଟୋ ତରକାରୀ କରିଦେବି।
କଣ କହୁଛି?
ଆଳୁ ଭାଜିଦେବା ଆଉ କ'ଣ କରିବି? ଦେହ ତ ଭଲ ଲାଗୁନି, କରିବା କ'ଣ?
ଟିକେ ରେଷ୍ଟ କରିବି ସବୁ ସରିଲା ପରେ। ଗଲାଣି, ମୁଁ ଯାଏ ବିଛାଣି କାଟିଦିଏ। ଦେଖିଲେ ବାପା ଆସିଲେ ଏକା, ବୋଉ ଆଜି ଆସିଲେନି, ଭଲ ଲାଗୁନି, ବୋଉ ବି ନାହାନ୍ତି ଘରେ। ସେ ଆସୁ ଆସୁ ଯାଇକିନା ବୁଧବାର ଦିନ ଆସିବେ। ଆଉ ଟ୍ୱିଙ୍କଲକି ଦେଖ କ'ଣ ହେଉଛି। ରାଣୀ ପଡ଼ିଯିବ ଲୋ ସାଇକେଲ। ଇଏ କ'ଣ ଧନ? ଇଏ କିଏ? ନା, ଇଏ କିଏ?
ଜଗନ୍ନାଥ, ଜଗନ୍ନାଥ।
ସେ କ'ଣ? କଣ୍ଢେଇ। ତା ନାଁ କ'ଣ?
ସୁନା।
ସୁନା। ଆଚ୍ଛା, ହଉ।
ବୋଉ ସୁନା ତା କରରେ ବସେ। ବୋଉ ଗାଡ଼ି ଆଣିବି, ସାଇକେଲ ରଖିବି, ତାକୁ ବସାଇବେ ହେଲା।
ତାକୁ ସାଇକେଲରେ ବସେଇବ। ଛୁଆଟା ପଡ଼ିଯିବ କହୁଛି, ସାଇକେଲରେ ବସିଲେ ଛୁଆଟା ପଡ଼ିଯିବ। ତ ଏବେ ତ ମୋ ରୋଷେଇ ସରିଲା। ଏବେ ଟାଇମ୍ ଆସିକି 2ଟା ପାଖାପାଖି ହେଇଗଲାଣି। ସମସ୍ତେ ଖାଇ ବି ସାରିଲେଣି, ମୁଁ ବି ଖାଇସାରିଲିଣି। ତ ମୁଁ ଯିବି ଏଇନା ଟିକେ ରେଷ୍ଟ କରିବି, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଉଛି। ଆଉ ତ କିଛି ଭଲ ହିଁ ଲାଗୁନି, ତଣ୍ଟି ଫଣ୍ଟି ଆଉ ଦରଜ ହେଇଗଲାଣି। ତ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ପ୍ଲିଜ୍, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ please like, share, subscribe and comment କରିବାକୁ ଆଦୌ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ମୋ ଦେହ ଭଲ ଲାଗିଲା ତାହେଲେ ମୁଁ କରିବି, ନହେଲେ ରହିଲି।